ଯଦି ଶ୍ରୀମନ୍ଦିରର ସୁରକ୍ଷା ଓ ଭକ୍ତଙ୍କ ସୁବିଧା ନିମନ୍ତେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର 75 ମିଟର ପରିଧି ମଧ୍ୟରେ ନିର୍ମାଣ ଚାଲିଛି, ତେବେ ସେଥିରେ ଏତେ ମିଛ, ଏତେ ଲୁଚାଛପା, ଏତେ ଭୟ, ଏତେ ସମର୍ଥନ ଯୋଗାଡ଼ କାହିଁକି ଚାଲିଛି ବୋଲି ପ୍ରଶ୍ନ ଉଠିଛି। ଦିନକୁ ଦିନ ପୁରୀ ଓ ଓଡ଼ିଶାର ସୀମା ସରହଦ ଡେଇଁ ଭକ୍ତଙ୍କ ଅସନ୍ତୋଷ ତେଜିବାରେ ଲାଗିଛି। ପୂର୍ବରୁ ରାଜ୍ୟର ଉଚ୍ଚ ନ୍ୟାୟାଳୟ ସାମାଜିକ କର୍ମୀ ଦିଲ୍ଲୀପ ବରାଳଙ୍କ ମୋକଦ୍ଦମା ସମ୍ପର୍କରେ ମଇ 16 ତାରିଖ ଦିନ ଶୁଣାଣି କରିବେ ବୋଲି ସ୍ଥିର କରିଥିଲେ ମଧ୍ୟ ପୁନର୍ବାର ଶ୍ରୀ ବରାଳଙ୍କ ଆବେଦନ କାରଣରୁ ଏକ ସପ୍ତାହ ପୂର୍ବରୁ ମଇ 9 ତାରିଖ ଦିନ ଶୁଣାଣି କରିବେ ବୋଲି ଦିନ ଧାର୍ଯ୍ୟ କରିଛନ୍ତି। ମଇ 6 ତାରିଖ ସୁଦ୍ଧା ରାଜ୍ୟ ସରକାର ଓ ଏଏସ୍ଆଇ ସତ୍ୟପାଠ ଦାଖଲ କରିବା ନିମନ୍ତେ ନିର୍ଦ୍ଦେଶ ରହିଛି। କିନ୍ତୁ ଏପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱସ୍ଥ 100 ମିଟର ନିଷିଦ୍ଧାଞ୍ଚଳରେ ଖନନ ଓ ନିର୍ମାଣ ଜାରି ରହିଛି। କେବଳ ଜାରି ରହିନାହିଁ, କାମକୁ ତ୍ୱରାନ୍ୱିତ କରାଯାଇଛି। କୋର୍ଟକୁ ଖାତିର ନାହିଁ କି ବିରୋଧକୁ ପରବା ନାହିଁ। ପଶ୍ଚିମଦ୍ୱାରର ବାମ ପାର୍ଶ୍ୱରେ ନିର୍ମାଣାଧୀନ ଚାରୋଟି ଘରର ଛାତ ପଡ଼ିବା ପରେ ଡାହାଣ ପାର୍ଶ୍ୱରେ ନିର୍ମାଣାଧୀନ କୋଠାର ଛାତ ନିମନ୍ତେ ପଟା ସେଟିଂ ଚାଲିଛି। ଦକ୍ଷିଣ ଦ୍ୱାର ସମ୍ମୁଖରେ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଅଧିକ ମନମୁଖୀ କାର୍ଯ୍ୟର ନମୁନା ପରିଲକ୍ଷିତ ହୋଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟର ନିର୍ମାଣରେ। ପୁରୀର ତହସିଲ କାର୍ଯ୍ୟାଳୟ ଓ ପୁରୀ ସହର ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ ସମେତ ଅନେକ ସରକାରୀ କାର୍ଯ୍ୟାଳୟ ବିପଦସଂକୁଳ କୋଠା ଘରେ ଏବେ ବି ଚାଲୁଥିବା ବେଳେ ମାତ୍ର 20 ବର୍ଷ ପୂର୍ବେ ନିର୍ମିତ ଶ୍ରୀମନ୍ଦିର କାର୍ଯ୍ୟାଳୟ କୋଠାକୁ ବିପଦସଂକୁଳ ଦେଖାଇ ଭାଙ୍ଗି ଦିଆଯାଇଥିଲା। ସେ ନିର୍ମାଣକୁ ଏନ୍ଏମ୍ଏ ବା ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ସ୍ପଷ୍ଟ ମନା କରିଦେଇଥିଲେ। କିଛି ଦିନର ନୀରବତା ପରେ ସେଠାରେ ପୁଣି ଥରେ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ପୂର୍ବରୁ ବାଲି ପୋତିବାର ବାହାନା କରି ବାଲି ଘୋଡ଼ାଯାଇଥିବା ସ୍ଥାନରେ ଗାତ ଖୋଳାଯାଇ ପିଲାର ଉଠିବା ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ତ ଆଗରୁ ଏହି ବେଆଇନ କାମ ଆରମ୍ଭ କରିଥିବା ଓ ସେଥିରେ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ଥିବା ତ ଜଣାପଡ଼ିଥିଲା। ମାତ୍ର ଏଏସ୍ଆଇ ଶ୍ରୀମନ୍ଦିରର ଫାଟକୁ ଯାଞ୍ଚ ନ କରିବା, ଖନନ ଓ ନିର୍ମାଣ ବିରୁଦ୍ଧରେ ଆଇନର ଆଶ୍ରୟ ନ ନେବା, ସଂସଦୀୟ କମିଟି ପୁରୀ ବୁଲି ଆସିଥିବା ବେଳେ ଫାଟ କି ଖନନ ସ୍ଥଳ କାହାକୁ ବି ଅନୁଧ୍ୟାନ ନ କରି ଭଲ ହେଉଛି ଭଲ ହେଉଛି କହି ପଳାଇଯିବା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉଚ୍ଛେଦ ସମୟରୁ ନୀରବ ରହି କେବଳ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ମଧ୍ୟ ପରେ ପ୍ରଶାସନର ଭାଷା କହିବା, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ମଧ୍ୟ ଆଇନର ପୃଷ୍ଠା ପଢିଦେଇ ପଳାଇବା, ଓଡ଼ିଶା ରାଜନୀତିର ସ୍ୱପ୍ନ ଦେଖୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମରୁ ଠିକ୍ କାମ ହେଉଛି ବୋଲି କହିଦେଇ ପୁନର୍ବାର ପୁରୀ ଆସିବା ଭୁଲିଯିବା ଆଦିରୁ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଏହି ବେଆଇନ କାର୍ଯ୍ୟର ପ୍ରଚ୍ଛଦପଟରେ ରହିଥିବା ଏବଂ ଭକ୍ତଙ୍କ ସୁବିଧା ନାମରେ ସେମାନଙ୍କ ଯୋଜନାରେ ଶ୍ରୀମନ୍ଦିରକୁ ଭୁଷୁଡ଼ାଇ ଦେବା ଓ ରତ୍ନଭଣ୍ଡାର ଲୁଟ୍ କରି ରାଧେ ରାଧେ ନ୍ୟାୟରେ ବାଣ୍ଟି ନେବା ଭଳି କିଛି ଭୟଙ୍କର ଅଭିସନ୍ଧି ରହିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ 27 ତାରିଖ ଦିନ ବଡ଼ଦାଣ୍ଡରେ ପଦଯାତ୍ରା କରି ଅଧିକ ଜନପ୍ରିୟ ହୋଇଥିବା ବେଳେ ତାଙ୍କୁ ସମର୍ଥନ ନ କରି ଭାରତୀୟ ଜନତା ପାର୍ଟି ନିଜେ ଏବେ ସାଂଗଠନିକ ସମସ୍ୟାରେ ଫସିଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ଯୋଜନାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଭଳି ସଂଘ ପରିବାରର ଅନେକ କାର୍ଯ୍ୟକର୍ତ୍ତା ସାମିଲ ଥିବା ବେଳେ ଭାରତୀୟ ଜନତା ପାର୍ଟି ଯେ ଶ୍ରୀମନ୍ଦିର ସମେତ ଧର୍ମ ଓ ପରମ୍ପରା ଏପରିକି ଆଇନର ମଧ୍ୟ ବିରୋଧୀ, ତାହା ପାର୍ଟି କାର୍ଯ୍ୟକର୍ତ୍ତା ମହଲରେ ଆଲୋଚନାର ବିଷୟ ହେବା ସହ ଆଗାମୀ ଦିନରେ ଏହା ରାଜ୍ୟରେ ଉଧେଇ ଆସୁଥିବା ବିଜେପିର ବିପର୍ଯ୍ୟୟ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। କଂଗ୍ରେସ ଦଳର ଏବେ ତ୍ରିଶୁଙ୍କ ଅବସ୍ଥା। ଦଳର ପୂର୍ବତନ ପ୍ରଦେଶ ମୁଖପାତ୍ର ବିନାୟକ ଦାସ ମହାପାତ୍ର ବିଜେଡିର ସପକ୍ଷରେ ମତ ପ୍ରଦାନ କରୁଥିବା ବେଳେ ଅପରାଜିତାଙ୍କ ପଦଯାତ୍ରା ଉପରକୁ ଛାତ୍ର କଂଗ୍ରେସ ନାମରେ ଟମାଟୋ ମାଡ଼ କରିଥିବା ଯୁବକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ପୂର୍ବରୁ ଓ ପରେ ଯୋଗାଯୋଗରେ ରହିଥିବା ପ୍ରମାଣିତ ହେବାରେ ଲାଗିଛି। ସାଂସଦଙ୍କୁ ସୁରକ୍ଷା ଘେରରେ ପୁରୀକୁ ଆଣିଥିବା ପୁଲିସ ବାହିନୀ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୃକ୍ତ ଯୁବକକୁ ଗିରଫ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ଘଟଣାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ଜୟନ୍ତ ଦାସଙ୍କୁ ନିଜର ଅନ୍ୟ ଜଣେ ସହଯୋଗୀଙ୍କ ସହ ଜେଲକୁ ଯିବାକୁ ପଡ଼ିଥିବା ବେଳେ ଟମାଟୋ ମାଡ଼ ଘଟଣାରେ ପୁଲିସର ନୀରବତା ପ୍ରଶାସନର ଦୋଗଲା ପଣିଆକୁ ପଦାରେ ପକାଇ ଦେଇଛି। ଏହିଭଳି 27 ତାରିଖ ଦିନ ସମସ୍ତ ସମାବେଶ ଉପରେ କଟକଣା ଜାରି କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପାଇଁ ପୂର୍ବରୁ ଆବେଦନ କରାଯାଇଥିଲେ ମଧ୍ୟ ଶୋଭାଯାତ୍ରାକୁ ପ୍ରଶାସନ ଅନୁମତି ଦେଇନଥିଲା କି ଦିନକ ପୂର୍ବରୁ ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର ଶ୍ରୀମନ୍ଦିର ପ୍ରକଳ୍ପ ସୁରକ୍ଷା ମଞ୍ଚ ନାମରେ ବଡ଼ଦାଣ୍ଡର ମାର୍କେଟ ଛକଠାରେ ପ୍ରାୟ 2000 ଲୋକଙ୍କ ସମାବେଶ ପାଇଁ କରିଥିବା ଆବେଦନକୁ ଅନୁମତି ଦେଇନଥିଲା। ପୁରୀ ରେଳ ଷ୍ଟେସନ ଓ ଗୁଣ୍ଡିଚା ମନ୍ଦିର ନିକଟରେ ଭଜନ କୀର୍ତ୍ତନ କରୁଥିବା ସାଧୁ ଓ ଶ୍ରଦ୍ଧାଳୁଙ୍କୁ ମଧ୍ୟ ପୁଲିସ ନିତାନ୍ତ ଅପମାନଜନକ ଭାବେ ଉଠାଇ ନେଇ ନିଜ ଅଧିକାରୀଙ୍କ ଆଦେଶରେ ସାଧୁ ଅଭିଶାପ ମଧ୍ୟ ମୁଣ୍ଡାଇଥିଲା। ମାତ୍ର ସେହି ସମୟରେ ବିଜେଡିର ଯୁବନେତା ସୁଭାଶିଷ ଖୁଣ୍ଟିଆ ଓ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନଙ୍କ ନେତୃତ୍ୱରେ ଜଗନ୍ନାଥ ବଲ୍ଲଭ ପରିସରରେ 200ରୁ ଉର୍ଦ୍ଧ୍ୱ ଦଳୀୟ କାର୍ଯ୍ୟକର୍ତ୍ତା ପ୍ଲାକାର୍ଡମାନ ଧରି ଭାତ ମାଛ ରୋଷେଇ ଖାଇ ସମାବେଶ କରିବା କେଉଁ ନିୟମରେ ହୋଇଥିଲା ବୋଲି ତଥ୍ୟବିଜ୍ଞଙ୍କ ମହଲରୁ ପ୍ରଶ୍ନ ଉଠିଛି। ଏବେ କେବଳ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ସର୍ବଶେଷ ନ୍ୟାୟାଳୟ ସ୍ୱୟଂ ମହାପ୍ରଭୁଙ୍କ ଉପରେ ଭରସା। ଶୁକ୍ରବାର ଦିନ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବଳିଆପଣ୍ଡାସ୍ଥ ଏଏସ୍ଆଇର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଓ ଇନଚାର୍ଜଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ଅବସରରେ ଶ୍ରୀମନ୍ଦିରର ସମ୍ଭାବ୍ୟ ବିପର୍ଯ୍ୟୟର ମୂକସାକ୍ଷୀ ହୋଇ ବସିଥିବା ଅଭିଯୋଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଫଟୋକୁ ଦାହ କରାଯାଇଥିଲା।
ଏଏସ୍ଆଇ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ASI down down, down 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 down. କଣ ପାଇଁ ଏଏସଆଇ ଚୁପ୍ ରହିଛ, ଜବାବ ଦିଅ।
ଭାଇ, ତ ଆମେ ଆଉ ଟିକେ ପଛକୁ
ଫଟୋ ମାରିଦେ ତାର ଗୋଟେ। ଏଇଠି ମାରିଦବ, ଏଇଠି ତଳ ଯୋଉ ଅଛି।
ଚଳିବ ନାହିଁ, ଚଳିବ ନାହିଁ। ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଶ୍ରୀମନ୍ଦିରକୁ ଭାଙ୍ଗିବା ରୁଜିବା ଚଳିବ ନାହିଁ, ଚଳିବ ନାହିଁ। ତୁରନ୍ତ ଶ୍ରୀମନ୍ଦିରର ସୁରକ୍ଷା କରିବା ଆମର ଦାବି। ଜବାବ ଦିଅ। ନିଷିଦ୍ଧାଞ୍ଚଳରେ ନିର୍ମାଣ ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି। ବିକାଶ ଚଳିବ ନାହିଁ, ବିକାଶ ନାଁରେ ଶ୍ରୀମନ୍ଦିର ଭାଙ୍ଗିବା ଚଳିବ ନାହିଁ। ଯଦି ଚଳିବ, ଚଳିବ। ଇନକିଲାବ,
ଓ ବାବୁ ଡେଙ୍ଗା।
ଭାଇ, ଯେ ହାତରେ ଇଏ କରୁଛ, ସେ ହାତଟାକୁ ରେଡ଼ି।
ସମୀର, ସମୀର, ସମୀର।
ଆମର ଭେଣ୍ଡି ଜଳିଯିବ ରେ। ଭେଣ୍ଡି ତୋ ଟିକେ ମ୍ୟାଗି ମସଲା ଢାଳିକି ଆଉ କିଛି ଛାଡ଼ିଦେଲ।
ଏଏସଆଇ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ASI down down, ASI ତମ ଅନ୍ୟାୟ ଚଳିବ ନାହିଁ। କେତେ ଦିନ ଚୁପ୍ ହେଇକି ରହିବ, ଜବାବ ଦିଅ। ଚୁପ୍ ହେଇ ରହିବା ଚଳିବ ନାହିଁ। ତୁରନ୍ତ ଥାନାରେ ଏତଲା ଦେବା ଆମର ଦାବି।
ଗୋଟେ ମିନିଟ୍।
ଟିକେ ରହିଥା।